ଭିଡ଼ିଓ। ଆଜି ଆମେ କାହିଁକି ମାର୍କେଟ ଗଲୁ ଆଉ କାହା ସହିତ ଭେଟ ହେଲା, ସାଙ୍ଗମାନେ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ଏଇଠି ପଖାଳେ ଭାତ ବାଢ଼ି ଆଣିଛି, କାହିଁକି ନା ଯେତେ ମାତ୍ରାରେ ଖରା ହେଉଛି, ଖରା କଥା ଯାହା ହଉ, ଆମେ ଓଡ଼ିଆ, ପଖାଳ ଭାତ ଆମ ପାଇଁ ଭାରି ବଢ଼ିଆ। ତ ମୁଁ ଠିକ୍ କହିଲା ସାଙ୍ଗମାନେ? ପଖାଳ ଭାତ ପାଇଁ ମୁଁ ଏଇଠି ଟମାଟୋ, ଗୁଣ୍ଡି ପିଆଜ, କଞ୍ଚା ଲଙ୍କା ଗୋଟେ ଭଲସେ ରଗଡ଼ି ଦେଇକି ପୁରା ଚକଟା ଚକଟି କରି ଗୋଟେ ପାଗ ବନେଇଦେଲି। ଏଇଠି ମୁଁ ରଖିଦେଇଛି ପିତା କମା ଆଳୁ ବାଇଗଣ ଭଜା। ତ ଏଇଟା ତ ବଢ଼ିଆ ପଖାଳ ସହିତ ପୁରା ଜମିବ, କାରଣ ଏଇଟା ପୁରା ଦେଶୀ ଖାଦ୍ୟ। ଏଇଠି ଆଉ ରହିଯାଇଛି ମୋର ଲିମ୍ବ ପିତା ଭଜା। ମୋର ଆଜି ପିତା ଉପରେ ସବୁ ପୁରା ତ ଦେଶୀ ଖାଦ୍ୟ। ଆଉ ଛୁଇଁ ଆଳୁ ତରକାରୀ। ଫାଇନାଲି ପଖାଳ ପୁରା ପେଟେ ବାଡ଼େଇ ଦେଲି। ବାଡ଼େଇ ଦେଇକି, କାହିଁକିନା ଜଲ୍ଦି ରେଡ଼ି ହେବାର ଅଛି। ତ ଆଜି ଗୋଟେ ନୂଆ ଜାଗାକୁ ଯିବାର ଅଛି, ନୂଆ ଲୋକଙ୍କ ସହ ଦେଖା କରିବାର ଅଛି। ସାଙ୍ଗମାନେ, ଭିଡ଼ିଓଟା ଆଜି ବହୁତ ମଜାଦାର ହେବାର ଅଛି। ଭିଡ଼ିଓରେ ଶେଷ ଯାଏଁ ନିଶ୍ଚୟ ବି ରୁହନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନ୍ୟୁ ୱାନ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ମାମୁନ ବାବା ମୁଁ ରେଡ଼ି ହେଇକି ବାହାରି ସାରିଲୁଣି। ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓରେ ଶେଷ ଯାଏଁ ନିଶ୍ଚୟ ବି ରୁହନ୍ତୁ, ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓ ରୁହନ୍ତୁ, ବହୁତ ହିଁ ମଜାଦାର ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜି ଆମେ କାହିଁକି ମାର୍କେଟ ଗଲୁ ଆଉ କାହା ସହିତ ଭେଟ ହେଲା, ସାଙ୍ଗମାନେ ଦେଖନ୍ତୁ। ଆଉ ମାମୁନ ବି ବହୁତ ଖୁସି ଅଛି। ମୋ ମା ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ସାଙ୍ଗମାନେ, ଏଇ କୁନି ଝିଅର କଥାକୁ ଟିକେ ଶୁଣନ୍ତୁ।
ମାମୁନ କ'ଣ କରିବେ?
ତୁମେ ଲାଇକ୍ ସବସ୍କ୍ରାଇବ କରିଦିଅ।
ମୋ ଝିଅ କହୁଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରିଦିଅନ୍ତୁ।
ଚ୍ୟାନେଲକୁ କରିଦିଅ।
ତ ଫାଇନାଲି ଆପଣମାନେ ମାମୁନର କଥା ଶୁଣିଲେ। ତ ଦେଖନ୍ତୁ କେତେ ସାରା ଖରା ହେଉଛି। ତ ଏଇଠି ମାମୁନ ଜୋତା ପିନ୍ଧି ପାରୁନି, ତ ତାକୁ ମୁଁ ଜୋତା ପିନ୍ଧେଇ ଦେଉଛି। ଆମେ ଏବେ ସମସ୍ତେ ରେଡ଼ି ହେଇସାରିଛୁ ଯିବା ପାଇଁ। ଫାଇନାଲି ଦେଖନ୍ତୁ, କୁନି ପିଲାଙ୍କର ତ ଦୁନିଆ ଝିନଝଟ, ତାଙ୍କୁ ଜୋତା ପିନ୍ଧାଅ, ତାଙ୍କୁ ରେଡ଼ି କରାଅ। ତ ମାମୁନ ବି ରେଡ଼ି ହେଇସାରିଲା। ସେଇଥିରେ ହିଁ ମାଆମାନଙ୍କୁ ବହୁତ ହିଁ ଖୁସି ଲାଗେ। ତ ପିଲା ନଥିଲେ ଘର ଘର ଭଳିକା ଲାଗେନି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଅରୁଣ ଭାଇ ଆଉ ସୁନା ଭାଉଜ ଫାଇନାଲି ମା ବାପା ହେଇସାରିଛନ୍ତି। ତାଙ୍କର ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆସିଯାଇଛି ତାଙ୍କ ଜୀବନର, ତାଙ୍କ କୂଳନନ୍ଦନ, ତାଙ୍କ ସନ୍ତାନ ଆସିସାରିଛି। ବହୁତ ସାରା ସେ ଖୁସି ଅଛନ୍ତି ଆଉ ମୁଁ ବି ବହୁତ ହିଁ ଖୁସି ଅଛି ତାଙ୍କ ପାଇଁ। ତ ଫାଇନାଲି ଦେଖନ୍ତୁ, ଆମେ ଏବେ ବାହାରି ସାରିଲୁଣି, ଯିବୁ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସାଙ୍ଗମାନେ ଭିଡ଼ିଓରେ ଶେଷ ରୁହନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଭାବେ ଦେଖନ୍ତୁ ସାଙ୍ଗମାନେ। ତ ଏଇ ଦେଖନ୍ତୁ, ଫାଇନାଲି ଚାଲିଲୁ। ତ ଆମେ ତ ଯେହେତୁ ଆମ ଗାଁ ବନ୍ଧଗାଁ, ତ ଫାଇନାଲି ଆମେ ଚାଲିଲୁ। ସବୁବେଳେ ଆମକୁ ଏଇ ରେଲୱେ ଟ୍ରାକ୍ରେ ଅପେକ୍ଷା କରିବାକୁ ପଡ଼େ, କାହିଁକିନା ଯେତେବେଳେ ଗେଟ୍ ପଡ଼ିଯାଇଥିବ ଆଉ ଯାଇ ହୁଏନି। ସିଗ୍ନାଲ ପାର କରି ଯିବା ବି ଭଲ ନୁହେଁ। ତ ସେଥିପାଇଁ ଦେଖନ୍ତୁ, ଏବେ ଟ୍ରେନ୍ କ୍ରସ୍ କଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଟିକେ ବିଶାଲରେ କାମ ଥିଲା। ତାପରେ ଫାଇନାଲି ଆସିକି ଏଠି ବୁଲାବୁଲି କରି ଦେଖନ୍ତୁ ସାଙ୍ଗମାନେ, କେତେ ସାରା ସବୁ ବଢ଼ିଆ ସୁବିଧା ରହିଛି, ମାନେ ଫ୍ରୁଟ୍ ବଗେରା ସବୁ ରହିଛି। ତ ଡ୍ରାଏ ଫ୍ରୁଟ୍ ସବୁ। ଫାଇନାଲି ଆସିକି ବୁଲାବୁଲି କରିସାରିଲା ପରେ ଦେଖନ୍ତୁ, ଏଇଠି ଆମେ ମାମୁନ ପାଇଁ ଡ୍ରେସ୍ କିଣାଗଲା। ତ ମାମୁନର ଡ୍ରେସ୍ କିଣା ସରିଲା ପରେ ମାମୁନ ଖାଲି ଖେଳନା ଆଡ଼ିକି ଯାଇକି ମାମୁନ କହୁଛି, ଏଇ ଖେଳନାଟା ଯେ ନେବି, ସେଇ ଖେଳନା ନେବି। ଛୋଟ ପିଲାଙ୍କୁ ଯଦି ମହଲକୁ ନେଇକି ଯାଇଛ ନା, ସେ ତାହେଲେ ତମ ନାକରେ ପାଣି ପିଇଦେବେ। ଠିକ୍ କହିଲି ନା ସାଙ୍ଗମାନେ? ଏଇଠି ଦେଖନ୍ତୁ, ଝିଅ ଯାହା ଦେଖୁଛି କହୁଛି ମୁଁ ସବୁ ନେବି। ତା ବାବା କହୁଛନ୍ତି ହଉ, ସେ ନଉ। ତ ଏମିତି କହିକି ଫାଇନାଲି ତା ବାବା ତାକୁ ଗୋଟେ ଫୁଟବଲ ଦେଇଦେଲେ। ସେଠି କିଣାକିଣି କରି ବାହାରକୁ ଆସି ଦେଖୁ ତ ବାପରେ ବାପ, ସତରେ ସାଙ୍ଗମାନେ, ଏଇଠି ଅରୁଣ ଭାଇ, ସୁନା ଭାଉଜ ତାଙ୍କ ସହ ଦେଖା ହେଇଗଲା। ବହୁତ ଦିନ ହେଲା ଦେଖା କରିବା ପାଇଁ ଇଚ୍ଛା ଥିଲା, ତ ଦେଖା ହେଇଗଲା। ମୋତେ ଭାରି ବି ଖୁସି ଲାଗିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ଦୁଇ ଜଣ ବି ବହୁତ ଭଲ, ଏତେ ସ୍ନେହୀ, ମାନେ ତାଙ୍କର ଗର୍ବ ଅହଙ୍କାର କିଛି ନାହିଁ। ସେ ଏତେ ବଡ଼ ୟୁଟ୍ୟୁବର ହେଲେ ତାଙ୍କ ପାଖରେ ଟିକେ ବି ଇଗୋନେସ୍ ନାହିଁ। ବହୁତ ହିଁ ସେମାନେ ମିସିଂ ଆଉ ମୋତେ ବି ବହୁତ ହିଁ ଖୁସି ଲାଗିଲା। ତ ଦେଖା ସାକ୍ଷାତ କରି ଲସି ପିଇଲୁ। ଲସି ପିଇ ସାରିଲା ପରେ ଦେଖା ସାକ୍ଷାତ ହବ ସେଲିବ୍ରିଟିଙ୍କ ସହ, ପୁଣି ରିଲ୍ସ ହେବ ନାହିଁ? ମୁଁ ଗୋଟେ ରିଲ୍ସ କରିଦେଲି। ଏଇଥିରେ ତ ଫାଇଦା ଉଠେଇବାରେ ମୁଁ ପୁରା ମାହିର। ତ ସାଙ୍ଗମାନେ, ସେ ବହୁତ ହିଁ ଭଲ, ତାଙ୍କ ନେଚର ବହୁତ ଏତେ ସଫ୍ଟ, ମାନେ ଏତେ ସେମାନେ ହୃଦୟ ପୁରା କୋମଳ ତାଙ୍କର। ଆଉ ଅରୁଣ ଭାଇ ତ ବହୁତ ହିଁ ମୋତେ ପୁରା ସାନ ଭଉଣୀ ଭଳିଆ ଦେଖନ୍ତି। ଆଉ ସବୁବେଳେ ବି ସେ ମୋର ଯାହା କିଛି ବି ପ୍ରୋବ୍ଲେମ୍ ବଗେରା ହୁଏ ସୋସିଆଲ ମିଡ଼ିଆ ଦ୍ୱାରା, ମୁଁ ତାଙ୍କଠୁ ବୁଝାବୁଝି କରେ। ଅରୁଣ ଭାଇଙ୍କ ସହ ଦେଖା କରିସାରିଲା ପରେ ସିଧା ଚାଲିଲୁ। ତ ଟିକେ ଟିକେ ସନ୍ଧ୍ୟା ସନ୍ଧ୍ୟା ବି ହେଇଗଲାଣି। ତ ଦେଖନ୍ତୁ, ଫାଇନାଲି ଗୁପଚୁପ୍ ଷ୍ଟଲ୍ ପାଖରେ ଯାଇ ପହଞ୍ଚିଗଲୁ। ଗୁପଚୁପ୍ କାହାକୁ ଭଲ ନ ଲାଗେ ସାଙ୍ଗ?
ସାଙ୍ଗମାନେ, ମା ଝିଅ, ମୋ ଝିଅ ତ ମୋତେ ବି ଟପିଗଲା। ମୁଁ 30 ଟଙ୍କାରେ ଖାଇଲି, ମୋ ଝିଅ ବି 30 ଟଙ୍କାରେ ଖାଇଲା। ତ ପୁରା ମା ଝିଅ ଠୁସି ଠୁସିକି ଖାଇଦେଲୁ ଗୁପଚୁପ୍। ତା ବାବା ଖାଲି ଗଣୁଥାନ୍ତି ଆଉ ତାଙ୍କ ପାଟିରେ ଆମ ଗୁପଚୁପ୍ ଖାଇବା ଦେଖି ପାଣି ବାହାରି ଆସୁଥାଏ। ମୁଁ କହିଲି, ଆରେ ଖାଉନ ନା, ତମେ ମା ଝିଅ ଖାଅ। ସେ ଟିକେ ଖଟା ଖାଇବାକୁ ପସନ୍ଦ କରନ୍ତିନି ଏତେ। ତ ଏଇ ଦେଖନ୍ତୁ, ଫାଇନାଲି ଖାଇ ଖୁଆଇକି ଘରେ ଆସି ପହଞ୍ଚିଗଲୁ। ମାମୁନ ପାଇଁ ଏଇ ଖରା ଦିନ ଆସିଲାଣି ବୋଲି ଦୁଇଟା ପ୍ୟାଣ୍ଟ ଆଣିଥିଲି, ଡେଲି ୟୁଜ୍ ପ୍ୟାଣ୍ଟ, ଆଉ କିଛି ଫ୍ରୁଟ୍ସ ଆଣିଥିଲି, ଯେମିତିକି ଅରେଞ୍ଜ, ତ ଡ୍ରାଏ ଫ୍ରୁଟ୍ସ ବି ଆଣିଥିଲି। ତ ଫାଇନାଲି ଏତିକି ସବୁ କିଣାକିଣି କରିକି ଆଣିଲି, କାରଣ ଛୋଟ ପିଲାମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଦେବା ବହୁତ ହି ତାଙ୍କ ଦେହ ପାଇଁ ମାନେ ହେଲ୍ଦି ଖାଦ୍ୟ। ତ ସାଙ୍ଗମାନେ, ଝିଅଟା ତ କିଛି ଭଲ ଖାଉନି, କାରଣ ସେଇଥିପାଇଁ ଦେଖୁନାହାନ୍ତି ସେ କେତେ ପତଳା, ଯେମିତି ଛୁଇଁନାଡ଼ି ଭଳିଆ ହଲୁଛି ସବୁବେଳେ। ଆଉ ମୁଁ ଆଉ କ'ଣ କରିବି? ଜିଦି କରି ଗୋଟେ ମାଝେ ମଧ୍ୟ ଆସିଲା, ଯେହେତୁ ତାର ଥଣ୍ଡା ବହୁତ ପ୍ରିୟ। ତାକୁ କିଛି ନ ଦିଅ, ଥଣ୍ଡା ଆଇସ୍କ୍ରିମ୍ ଦେଉନ, ସେ ଆପଣ ପାଖରେ ରହିଯିବ ପୁରା, ତାକୁ କିଛି ଦରକାର ନାହିଁ। ଏମିତି ପିଲା ସବୁବେଳେ ନାକରେ ଦମ୍ କରୁଛି ଖାଇବା ପାଇଁ। ମୁଁ ନିଜେ ବି ବହୁତ ତା ପାଇଁ ବ୍ୟସ୍ତ ରହୁଛି, ସେ କେମିତି ଭଲ ଖାଇବ ଆଉ ମାନେ କେମିତି ଖାଇବ, ଟିକେ ଅଧିକା କ୍ୱାଣ୍ଟିଟିର ଖାଦ୍ୟ ଖାଇବ। ତ ଦେଖନ୍ତୁ, ମାମୁନ ତ ବହୁତ ହି, ଦେଖନ୍ତୁ କେତେ ଖୁସି ସେ, ଯେହେତୁ ନୂଆ ଡ୍ରେସ୍ ଆସିଛି ତା ପାଇଁ। ତ ସାଙ୍ଗମାନେ, ଗତକାଲି ଅରୁଣ ଭାଇଙ୍କର ପୁଅଟିଏ ହେଇଛି, ପୁତ୍ର ସନ୍ତାନ। ତ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ହିଁ ଖୁସି ଲାଗୁଛି। ଯାହା ହଉ, ତାଙ୍କ ଜୀବନର ଆଉ ଏକ ନୂଆ ଲାଇଫ୍ ଷ୍ଟାର୍ଟ ହେଇଯିବ ପିଲା ସହିତ। ସେ ବହୁତ ଖୁସିରେ ରୁହନ୍ତୁ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।